ଦାବି ଆମର ଦାବି।
ପ୍ରତ୍ୟାବର୍ତ୍ତନ ଆମର ଦାବି।
ଆମର ଦାବି, ଆମର ଦାବି। SC ST ଆମର ଦାବି, ଆମର ଦାବି। ପ୍ରତ୍ୟାବର୍ତ୍ତନ ଆମର ଦାବି, ଆମର ଦାବି।
SC ST act ପ୍ରତ୍ୟାବର୍ତ୍ତନ ଆମର ଦାବି।
ଆମର ଦାବି, ଆମର ଦାବି।
SC ST act ପ୍ରତ୍ୟାବର୍ତ୍ତନ ଆମର ଦାବି।
ଆମର ଦାବି, ଆମର ଦାବି।
SC ST act ପ୍ରତ୍ୟାବର୍ତ୍ତନ ଆମର ଦାବି।
ବନ୍ଦ, ଭାରତ ବନ୍ଦ। 21 ଅଗଷ୍ଟ ଭାରତ ବନ୍ଦ, ଭାରତ ବନ୍ଦ। 21 ଅଗଷ୍ଟ ଭାରତ ବନ୍ଦ, 21 ଅଗଷ୍ଟ ଭାରତ ବନ୍ଦ।
ରେଢ଼ାଖୋଲରେ ଚକ ଅଖ ବନ୍ଦ, ଭାରତ ବନ୍ଦକୁ ସମର୍ଥନ, NH 55 ରାସ୍ତା ଅବରୋଧ। ରେଢ଼ାଖୋଲରେ ଅଖିଳ ଭାରତୀୟ SC ST ସମନ୍ୱୟ ସମିତି ରେଢ଼ାଖୋଲ ତରଫରୁ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ରେଢ଼ାଖୋଲ NH 55 ମୁଖ୍ୟ ଛକ ଭୀମଭୋଇ ଛକଠାରେ SC ST ଆକ୍ଟକୁ ପ୍ରତ୍ୟାବର୍ତ୍ତନ ଆମର ଦାବି ବୋଲି ନାରା ଦେଇ ରାସ୍ତା ଅବରୋଧ କରି ବନ୍ଦ ଆନ୍ଦୋଳନ କରିଥିଲେ SC ST ସମନ୍ୱୟ ସମିତି ରେଢ଼ାଖୋଲ ତରଫରୁ। ଏହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ସଂଘର କର୍ମକର୍ତ୍ତା ଆନ୍ଦୋଳନ କରି ପିକେଟିଂ କରିବା ସହିତ ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନକୁ 12 ଘଣ୍ଟା ରହିବ ବୋଲି ସଭାପତି ବସନ୍ତ ନାୟକ କହିବା ସହିତ ଆନ୍ଦୋଳନରେ ସମସ୍ତ କର୍ମକର୍ତ୍ତା ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ବସ୍ଗୁଡ଼ିକ ବନ୍ଦ ଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆମ SC ST ସମାଜର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖ ଦିନ ଯେଉଁ ନ୍ୟାୟ ଦେଇଥିଲେ ଯେ ଆଦିବାସୀ କୋଟା ଆଉ ରହିବ ନାହିଁ, ତ ଆମ ଯେଉଁ ଭାରତ ବର୍ଷରେ ସାରା ସ୍ୱାଧୀନ ହେବା ପୂର୍ବରୁ ଆମର ଦେଖୁନ୍ ଆଦିବାସୀ ଲୋକଙ୍କ ମହତ୍ତ୍ୱ ବହୁତ ବଡ଼। 70% ଆଦିବାସୀମାନେ ଭାରତକୁ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜି ଧୀରେ ଧୀରେ ଦେଖୁନ୍ ସଂରକ୍ଷଣ ଆମର ଧୀରେ ଧୀରେ କମି କମି SC ST quota ଆଉ ରହୁନାହିଁ। ଧୀରେ ଧୀରେ ସରକାର ତାକୁ କମେଇ କମେଇ ଆଣୁଛନ୍ତି। ତ ଆମ SC ST ଭାଇମାନଙ୍କୁ ଯେଉଁ ନ୍ୟାୟ ଆସିଛି, ଯେଉଁ ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି ଅଗଷ୍ଟ 1 ତାରିଖ, ତାହାକୁ ଆମେ ବିରୋଧ କରୁଛୁ। ଆଉ ST SC ସମାଜର ଭାଇମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ ଆଉ ତାହାକୁ ଆମେ ବିରୋଧ କରୁଛୁ ଏବଂ ରାସ୍ତା ରୋକ କରୁଛୁ। ତ ଆଜି ରହିବ ପୁରା ଟୋଟାଲ 14 ଘଣ୍ଟାର ବନ୍ଦ ରହିବ। ଯାନବାହନ ପୁରା ଟୋଟାଲ ବନ୍ଦ ରହିବ, ରେଳ ବନ୍ଦ ରହିବ, ତାପରେ ସ୍କୁଲ କଲେଜ ଆଉ ଆମର ଦୋକାନ ବଜାର ଗୁଡ଼ିକ ସବୁ ବନ୍ଦ ରହିବ। ତ ଆମ ଯେଉଁ SC ST ଭାଇମାନେ ଅଛନ୍ତି, ସମସ୍ତେ ଯଦି ଆମେ ମିଳିମିଶିନା କରିବୁ, ମାନେ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ଏହି ଦାବିକୁ ଯଦି ସରକାର ନ ମାନୁଛନ୍ତି, କ'ଣ ଭାବୁଛନ୍ତି?
ଆଗାମୀ ଦିନରେ ST SC ସମାଜର ଭାଇମାନେ ପୁରା ବହୁତ ବଡ଼ ଭୟଙ୍କର ରୂପ ନେବ।
କୁମାର NLC 3 number ward.
କ'ଣ ଆଜି ଯେଉଁ ଦାବି ରହିଛି, କ'ଣ ପାଇଁ ରହିଛି ଆଉ କ'ଣ ପାଇଁ ଆସିଛନ୍ତି ସେ ବିଷୟରେ?
ଆଜିର ଦାବି ହେଉଛି ଆମ ସୁପ୍ରିମକୋର୍ଟ ଯାହା ରାୟ କରିଛନ୍ତି ତାହାକୁ ଆକ୍ଷେପ ନେଇକି ଆମେ ଆଜି ରାସ୍ତାରୋକ କରୁଛୁ।
କ'ଣ ଦାବି ରଖୁଛନ୍ତି?
ଦାବି କହିଲେ ଆମର SC ST ମାନଙ୍କ ସ୍ଥାନ ସଂରକ୍ଷଣ ବନ୍ଦ କରାଯାଉଛି ଆଉ SC ST ମାନଙ୍କର କିଛି ଉନ୍ନତିକରଣ କାମ ହେଉନାହିଁ। ସେଥିପାଇଁ ଆମେ ଏ ଭୟଙ୍କର ରୂପରେ ଭବିଷ୍ୟତରେ ଆହୁରି ବି ଆନ୍ଦୋଳନ କରିବାକୁ ସକ୍ଷମ ହେବୁ।